ଭାତ ଇଏ ତ ମାଛ ତରକାରୀ, ଏଇଟା କ'ଣ?
ଏଇଟା ଆମର ମାଛ ଚଟୁଣି। ଆମେ ମାଆ ପୁଅ ମାଛ ଚଟୁଣି ଖାଇବୁ।
ଆଉ ଇଏ ବିଲାତି ଖଟା?
ଏ ବିଲାତି ଖଟା।
ମାଛ ଚଟୁଣି।
ହୁଁ, ଆମେ ମାଆ ପୁଅ ମାଛ ଚଟୁଣି ଖାଇବୁ, ତମେ ତରକାରୀ ମାଛ ଖାଇବ। ଆଉ ମାଛ ବାଛିବା ତ ମୋ ଧରାବନ୍ଧା ମୋ ଭାଗ୍ୟରେ ଆଉ।
ମାଛ ଦିଟା ବାଛି ଦଉଛ ବୋଲି କହି ହେଉଛ ନା କ'ଣ?
କହି କାହିଁକି ହେବି?
ଆଉ କ'ଣ?
କହି କାହିଁକି ହେବି? ସେଇଟା ମୋ ଭାଗ୍ୟରେ ଲେଖିକି ମୁଁ ଆଇଛି। ମୋ ସ୍ୱାମୀ ପାଇଁ ମୁଁ ମାଛ ବାଛିକି ଦେବି ଖାଇବା ପାଇଁ।
ଆଇଁଷ ଏମିତି ଖାଇବ ଯେ ତା ଦେହରେ କଣ୍ଟା ନଥିବ, ହାଡ଼ ନଥିବ।
ଆଉ ଦାନ୍ତ ତ ଲାଗିବନି ଆଉ କଣ?
ଠିକ କଥା।
ଖାଲି ମାନେ ପାଟିରେ ଥୋଇବ, ସେ ଢୁକି ହେଇଯିବ ଆଉ।
ପାଟିରେ ପକଉ ପକଉ ଢୁକି ହେଇଯିବ।
ଛାଡ଼ ଛାଡ଼।
ହଉ।
କହିବି କାହାକୁ ଆଉ? ଏଥିରେ ଧନିଆ ପତ୍ର, ପିଆଜ, ରସୁଣ, କଣ୍ଟାଟା ନ ଖୋବି ହଉ ମୋ ହାତରେ, ସେତିକି ମୁଁ ଚାହୁଁଛି। ଯଦି କୋଉଠି କଣ୍ଟା ଯଦି ରହିଯାଇଥବ ମୋ ହାତରେ।
ଇଏ କ'ଣ ଚକୁଟା ହବ?
ଏଇ ଦେଖ, କୋଉ କୋଉକା କଣ୍ଟା ବାହାରିଲାଣି।
ଇଏ ଚକୁଟା ହବ?
ହଁ, ଏଥିରେ।
ଆଉ ସେଥିରେ ସୋରିଷ ତେଲ ହେରିକା ଟିକେ ପକଉନ।
ସୋରିଷ ତେଲ ବା ସରିଯାଇଛି, ସେଥିଲାଗି ପକେଇ ନାହିଁ। ସୋରିଷ ତେଲ ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଏଇଥିରେ ତ ଜମିଯିବ ଆଉ। ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ।
ଆଉ ଟିକେ ମାଛ ଝୋଳ ପକେଇଦିଅ।
ନାଇଁ, ସେଟା ଆଇଁଷିଣିଆ ଲାଗିବ, ମୁଁ ପକେଇବିନି। ଆମ ଭଲ ଜିନିଷ ଖରାପ ହେଇଯିବ।
ନା, ବିଲାତି ଖଟା ଟିକେ।
ବିଲାତି ଖଟା ପକେଇବି ତା ଦେହରେ? ତମେ ଯଦି ଖାଇଥାନ୍ତ ମୁଁ ପକେଇଥାନ୍ତି ନିଶ୍ଚିନ୍ତ। ତମେ ଖାଇବନି ନା, ସେଥିପାଇଁ ମୁଁ ବିଲାତି ଖଟା ପକେଇଲି।